ସୁନ୍ଦର ଆସୁଛି, ଚାରିଆଡ଼େ ଗଛ। ତ ଆଗକୁ ଆଗକୁ ଦେଖୁଥିବେ, କେତେ ସୁନ୍ଦର ଭ୍ୟୁ, ବହୁତ ହି ସୁନ୍ଦର ଲାଗୁଛି। ଆମେ ଆସିକି ପହଞ୍ଚି ଯାଇଛେ ସୀତାକୁଣ୍ଡରେ। ଇଏ ଦେଖୁଥିବେ, ଇଏ ଗୋଟେ ଟଟୋ ଲାଗିଛି। ଟଟୋରେ ସେଠି ମନୋଜ ଭାଇ ଖାଉଛନ୍ତି। ମନୋଜ ଭାଇ, ଟିକେ ହାତ ହଲେଇ ଦିଅ। ଇଏ ମନୋଜ ଭାଇ ଖାଉଛନ୍ତି। ଏପଟରେ କ୍ରିଷ୍ଣା, ଏପଟରେ କ୍ରିଷ୍ଣା, ଏପଟରେ ମୁଁ ବି ଧରିଛି। ତ ଏପଟରେ ଯିବା, ଏପଟରେ ଆଉ ଗୋଟେ ଗାଡ଼ି ଲାଗିଛି, ଦେଖୁଥିବେ। ତ ଆଉ ଟିକେ ହାତ ହଲେଇ ଦିଅ। ଆମ ବାପା ଖାଉଛନ୍ତି ଏପଟରେ, କେଶବ ଦା ସବୁ। ଫାଷ୍ଟ ଆସୁ ଆସୁ ମୁଢ଼ି। ହାତ ହଲେଇ ଦିଅ। ଆଉ ସମସ୍ତେ ଏଠି ବସିକି ଖାଉଛନ୍ତି, ମୁଢ଼ି ବି ଦଳାଦଳି ଚାଲିଛି ଜୁସୁରେ ହେଲା। ଆଉ ସମସ୍ତେ ଯାଉଛନ୍ତି ମାଂସ ମାଛ ଧୋଇବା ପାଇଁ। ତ ଯାଇ ଅଟୋରେ ବସିକି ମୁଁ ବି ମୁଢ଼ି ଖାଉଛି। ସମସ୍ତେ ଗବାଗବ ମୁଢ଼ି ଖାଇଯାଉଛନ୍ତି, ମୁଁ କାହିଁ ବାକି ରଖିବି? ମୁଁ ବି ଖାଇଲି ମୁଢ଼ି। ବାରିପଦା ମୁଢ଼ି, ମିକ୍ସଚର, କାକୁଡ଼ି ଆଉ ଟମାଟର, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ, ହାଲକା ଟିକେ ଖଟା ମିକ୍ସ ହେଇକି ତିଆରି ହେଇଛି। ବହୁତ ଟେଷ୍ଟି ଲାଗୁଛି। ଏଇ ଆମ ସାନ ବୋଉ ତିଆରି କରୁଛନ୍ତି ସବୁ। ଆଉ କ୍ରିଷ୍ଣାକୁ ଦେଖୁଥିବେ, କ୍ରିଷ୍ଣା।
ଖାଉଛି ଖାଉଛି।
ପୁରା ଗବାଗବ ମୁଢ଼ି ଚାଲିଛି ଖାଇବା।
ଜୁସୁ ଜୁସୁ।
ତ ଆଗକୁ ଆଗକୁ ଦେଖିବା କ'ଣ କ'ଣ ମସ୍ତି ହେଉଛି ସବୁ। ଦୀପୁ, କେମିତି ଲାଗୁଛି? ଧନୀ ସାଇଡ୍ କରିଦଉଛି ମୁହଁକୁ। କିଛି କଣ୍ଟା ଫଣ୍ଟା କିଛି।
ୟମି। ହାଇ ଗାଇସ୍, ଆମେ ସୀତାକୁଣ୍ଡ ଆଇଛୁ, ମାଛ ଖାଇଛୁ।
ଟିକେ ଖାଇବେ। ଇଏ ଅଲରେଡ଼ି ସଜାସଜି ହେଇଛି, ସଜାସଜି ହେଇଛି। ମୋ ମା କିଛି କଣ୍ଟା ଫଣ୍ଟା କିଛି ଦେଖୁନି, ଟୋଟାଲି ଖାଇଯାଉଛି। ଆଉ ମୋ ପୁତୁରା ସେଠି। ବାବା, ମାଛ ଖାଇସାରିଲଣି? ସିଏ ରାଗିଗଲାଣି। ଧନୀ ଆଉ ଦୀପୁ ଜୁସ୍ରେ ମିଶିକି ସେ ଘାଣ୍ଟା ଘୁଣ୍ଟି କରୁଛନ୍ତି, ମସଲା ଘାଣ୍ଟା ଘୁଣ୍ଟି କରୁଛନ୍ତି। ଆଉ ଦୀପୁ ପୁରା ଏକ୍ସାଇଟେଡ୍ ରହିଛି। ସେ ମାଛ ପାଖାପାଖି 10ଟା ଖଣ୍ଡେ ଖାଇସାରିଲାଣି।
ଲଙ୍କା ଦେଇଛୁ ନା ସେ?
ଧନୀ, କେତେ ଦୂର ଗଲାଣି? ଆଉ କେତେ ସମୟ ଲାଗିବ?
ଆହୁରି ଘଣ୍ଟେ ଲାଗିବ।
ଆହୁରି ଘଣ୍ଟେ ଲାଗିବ।
ଏଇନା ଜଷ୍ଟ ବସେଇଲି ପରା।
ଏଇନା ଜଷ୍ଟ ବସିଲା, ମାଂସ କଷାକଷି ଚାଲିଛି। ଦୀପୁର ଚଟୁ ଗଳି ପଡ଼ିଛି ଖରିକା। ପୁରା ଦି ଜଣ ପୁରା ବଳ ପ୍ରୟୋଗ ଲଗେଇ ଦେଇଛନ୍ତି କଷିବା ପାଇଁ ହେଲା।
ମଟନ ହାଇଦ୍ରାବାଦୀ ହେଉଛି।
ରୋଷେଇବାସ କାମ ଆରମ୍ଭ ହେବ ବର୍ତ୍ତମାନ। ତ ମୁଁ ଆସିଲି ଟିକେ ଆପଣଙ୍କୁ ଭିତରର ଭ୍ୟୁ ଦେଖିବା ପାଇଁ, ସୀତାକୁଣ୍ଡ ଭିତରର ଭ୍ୟୁ। ତ ଏବେ ମୋ ସାଙ୍ଗରେ ଆପଣ ଭିଡ଼ିଓରେ ଦେଖିଥାନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି ସୀତାକୁଣ୍ଡର ଭିତର ଭ୍ୟୁକୁ। ଇଏ ଦେଖୁଥିବେ। ତ ମୁଁ କିଛି ବାଟ ଉପରକୁ ଉଠିଲା ପରେ, ପାହାଡ଼ର କିଛି ଅଂଶ ଚାଲିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଇଏ ଦେଖୁଥିବେ, ଇଏ ପାହାଡ଼କୁ ଚଢ଼ିବା ପାଇଁ ଏଇ ହେଉଛି ଗୋଟେ ରାସ୍ତା, ସରୁ ରାସ୍ତା ଦେଖୁଥିବେ। ତ ଇଏ ଚାରିଆଡ଼େ ଗଛ, ଜଙ୍ଗଲ ହିଁ ଜଙ୍ଗଲ। ଇଏ ଦେଖୁଥିବେ, ମୁଁ ଆପଣଙ୍କୁ ଝରଣା ପାଖକୁ ନେଇକି ଯିବି। ଦେଖୁଥିବେ କେତେ ବଡ଼ ବଡ଼ ପଥର। ଦେଖୁଥିବେ ଫ୍ରେଣ୍ଡସ୍, ଦେଖୁଥିବେ ଏଇ ଟାଇପ୍ର ରାସ୍ତା ଅଛି ଆମେ ସେ ଝରଣା ପାଖକୁ ଯିବା ପାଇଁ। ଜଙ୍ଗଲ ଭିତରେ କିଛି ପଥର, ଏଇ ଟାଇପ୍ର ରାସ୍ତା। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖିବା ପାଇଁ ଏଇ ପୋଜିସନ୍ ପହଞ୍ଚିଛି ଏଇ ଜାଗାକୁ। ଏବେ ଦେଖିଥିବେ ଡାଉନଫଲ୍ କେତେ, ଏତିକି ହାଇଟ୍, ଆଗକୁ ଆହୁରି ଅଛି। ତ ମୁଁ ଯିବି। ଓକେ, ତ ଚାଲନ୍ତୁ ଭିଡ଼ିଓରେ ବନେଇ ରହନ୍ତୁ, ଆଗକୁ ଦେଖିବା ଝରଣା। ଏ ଦେଖୁଥିବେ କେତେ ସୁନ୍ଦର ବି ଦେଖାଯାଉଛି।
ଏନ୍ଜୟ କରନ୍ତୁ। କେଡ଼ିଆ ନାନୀ ସାଦା ଖାଉଛି, ସେ ଆଇଁଷ ଖାଇନି, ସେଥିପାଇଁ ସେ ସାଦା ଖାଉଛି। ଆଉ ମୋ ପୁତୁରା ଝିଆରୀ ଏ 2 ଜଣ ଯାକ ଖାଉଛନ୍ତି। ଇଏ ବହୁତ ଦୁଷ୍ଟ ହଉଛି। ବାବା, ବାବା ଟିକେ। ଆଉ ଇଏ କ୍ରିଷ୍ଣାର ମୋ ମା, ଆଉ ଏପଟରେ ଦାଦା, ଏଠି ବାପା, ଭାଉଜ ବାଢ଼ୁଛନ୍ତି, ଚାଲିଛି। ଫ୍ରେଣ୍ଡସ୍, ଆମର ପିକନିକ୍ ଅଲରେଡ଼ି ସରିଗଲାଣି। ତ ଏସବୁ ଦେଖିବେ, ଗାଡ଼ି ଜିନିଷପତ୍ର ସବୁ ବାନ୍ଧାବୁନ୍ଧି ଚାଲିଛି। ଦାଦା, ବାପା ଆଉ ଭାଇ, ଆଉ ଭାଇର ସାଙ୍ଗ ସମସ୍ତେ ଅଛନ୍ତି। ଆଉ ଏପଟରେ ଆମ ଗାଡ଼ି ଲାଗିଛି, ଗାଡ଼ିରେ ସବୁ ବସାଇଲେଣି। ବସାଇଲେଣି, ସମସ୍ତେ ବସାଇଲେଣି। ଏବେ ମୁଁ ଚାଲିଲି ମୋ ଗାଡ଼ିକୁ। ମୁଁ ଆସିଥିଲି ଆକ୍ଚୁଆଲି ବାଇକ୍ରେ ଆସିଥିଲି। ତ ମୋ ସାଙ୍ଗରେ କ୍ରିଷ୍ଣା ଅଛି, କ୍ରିଷ୍ଣା ଟିକେ ହାତ ହଲେଇ ଦେ। ଓକେ, ତ ଆମେ ଚାଲିଲେ ବର୍ତ୍ତମାନ ବାରିପଦା, ମାନେ ଯେଉଁଠୁ ଆସିଥିଲେ ସେଇଠିକୁ ଯିବା। ତ ମୋ ଦାଦା ଟିକେ ହାତ ହଲେଇ ଦିଅ। ଓକେ, ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ଏକ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।